ଗତକାଲି ବିଳମ୍ବିତ ରାତିରେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ସମେତ 3 ଜଣ ଯୁବକ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହି ଘଟଣା ଘଟିଛି ଯାଜପୁର ଟାଉନ ଦେବୀଦ୍ୱାର ଗ୍ରାମର। 4 ଜଣ ଯୁବକ ଏକ କାରରେ କଟକରୁ ଯାଜପୁର ଅଭିମୁଖେ ଆସୁଥିବା ବେଳେ ଧର୍ମଶାଳା ଜାରକା ନିକଟରେ ୧୬ ନମ୍ବର ଜାତୀୟ ରାଜପଥରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ହଠାତ୍ ଗାଡ଼ିଟି ଆଗପଟୁ ନିଆଁ ଲାଗିଯାଇଥିଲା। ତେବେ ଡ୍ରାଇଭର ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ଗାଡ଼ିରୁ ସମସ୍ତେ ଓହ୍ଲାଇ ପଡ଼ିଥିଲେ। ଫଳରେ ଅଳ୍ପକେ ଏକ ବଡ଼ ବିପଦରୁ କାରରେ ଥିବା 4 ଜଣ ରକ୍ଷା ପାଇଥିଲେ। ମାତ୍ର କେଇ ମିନିଟ୍ ମଧ୍ୟରେ ଗାଡ଼ିଟି ଜଳିଯାଇଥିଲା। ତେବେ ରାତି 11ଟା ସମୟରେ ଏପରି ଘଟଣା ରାଜରାସ୍ତାରେ ଘଟୁଥିବା ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଧର୍ମଶାଳା ପୋଲିସ ପହଞ୍ଚି 4 ଜଣ ଯୁବକଙ୍କୁ ସୁରକ୍ଷିତ ଭାବେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପଠାଇ ଦେଇଛନ୍ତି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।